ମୁଁ ଆକ୍ଚୁଆଲି ବିଜେପିରେ 1997 ମସିହାରେ ମୁଁ ଜଏନ୍ କରିଥିଲି। ଆମର ସେତେବେଳେ ଯୋଡ଼ା ବ୍ଲକର ସଭାପତି ଥିଲେ ବିଭୀଷଣ ନାୟକ। ତାଙ୍କ ସେତେବେଳେ 2 ଟଙ୍କା ଥିଲା ମେମ୍ବରସିପ୍। ମୁଁ 2 ଟଙ୍କା ଦେଇକରି 1997 ମସିହାରେ ମୁଁ ବିଜେପିରେ ଜଏନ୍ କରିଥିଲି। ମୁଁ ଦେଖନ୍ତୁ, ସେତେବେଳେ ଆମର ଯେଉଁକି ଭାରତୀୟ ଜନତା ପାର୍ଟିର ରାଜ୍ୟରେ ତ ଏତେ ସବୁ ବିଜେପିର ଯେଉଁମାନେ ଲିଡ଼ିଂ କରୁଥିଲେ, ଏଠିକାର ନେତୃତ୍ୱବୃନ୍ଦକୁ ତ ଯାହା ପସନ୍ଦ ଥିଲା ଥିଲା, ମେନଲି କେନ୍ଦ୍ରରେ ଯେଉଁକି ଅଟଳ ବିହାରୀ ବାଜପେୟୀ ତାଙ୍କ ନେତୃତ୍ୱକୁ ଦେଖିକିରି ମୁଁ ବିଜେପିରେ ଜଏନ୍ କରିଥିଲି। ମୁଁ 1997 ମସିହାରେ ଯେତେବେଳେ ଜଏନ୍ କଲି, ଏଠି ଆମ ଭଦ୍ରାସାହି ପଞ୍ଚାୟତରେ ବିଜେପି ବୋଲେ ଜଣେ ବି ଲୋକ ନଥିଲେ। ତାପରେ ବିଜେପିର ଜଏନ୍ କଲା ପରେ ଆମେ ବିଭୀଷଣ ନାୟକ ଯେଉଁକି ଆମର ସଭାପତି ଥିଲେ, ବ୍ଲକ ସଭାପତି, ତାଙ୍କ ସାଙ୍ଗରେ କଥା ହେଇକିରି, ଜିଲ୍ଲା ନେତୃବୃନ୍ଦ ସାଙ୍ଗରେ କଥା ହେଇକିରି ଆମେ ଗୋଟେ ଏଠି ଆର୍ଏସ୍ଏସ୍ର ଶାଖା ଖୋଲିଥିଲୁ ସେରେଣ୍ଡାରେ। ଆମର ଭଦ୍ରାସାହି ଆଉ ସେରେଣ୍ଡା ଗୋଟେ ପଞ୍ଚାୟତ ଥିଲା। ଏବେ ଆମର ଦୁଇଟା ଟର୍ନ ହେଲା, ସେରେଣ୍ଡା ପଞ୍ଚାୟତ ଗୋଟେ ହେଇଗଲା, ଭଦ୍ରାସାହି ପଞ୍ଚାୟତ ଗୋଟେ ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ସେରେଣ୍ଡାଟା ବି ସେରେଣ୍ଡା, କାଶିଆ, ସୟାବଲି, ରାଇକା, ଟଣ୍ଟ, ଝାଡ଼ଗାଁ, ଫୁଲବାଡ଼ି, ଭଦ୍ରାସାହି, ଭୁସୁଗାଁ ଏଟା ନେଇକିରି ଗୋଟେ ପଞ୍ଚାୟତ ଆମର। ତ ଏବେ ଡିଭାଇଡ଼ ହେଇଗଲା। ତ ଆମେ ସେରେଣ୍ଡା ଯେଉଁକି ତାରିଣୀ ମନ୍ଦିର ସାଇଡ଼ରେ ଗୋଟେ ଘର ଏବେ ବି ଅଛି, ଫୁଟବଲ ଖେଳୁଛନ୍ତି ଯେଉଁ ଭଲିବଲ, ସେଇଠି ଆମେ ଶାଖା ଆରମ୍ଭ କଲୁ। କିଛି ଦିନ ଶାଖା ଚଲେଇଲା ପରେ ଭାଇମାନଙ୍କୁ ନେଇକି ସମସ୍ତଙ୍କୁ ସେଥିରେ ବହୁତ କଷ୍ଟ କରତେ ପଡ଼ିଥିଲା ମୋତେ। ଆଉ ସେଥିରେ ଆମର ମଣ୍ଡଳ ସଭାପତିର ବହୁତ ସହଯୋଗ ଥିଲା। ତାପରେ ଆମ ଶାଖା ଚଲେଇଲା ପରେ ଫେର ଜିଲ୍ଲା ସ୍ତର ନେତୃବୃନ୍ଦ ସାଙ୍ଗେ କଥା ହେଇକିରି ଆମେ ଚିନ୍ତା କଲୁ। ସେମାନେ ମଧ୍ୟ ଆମକୁ ଆଡ଼ଭାଇସ୍ ଦେଲେ, ଯେହେତୁ ବିଜେପିଟା ବର୍ତ୍ତମାନ ଏଠି ସକ୍ରିୟ କରିଗଲାଣି ଆପଣମାନଙ୍କ ନେତୃତ୍ୱରେ, ଆଉ ଏଠି କେମିତି ଗୋଟେ ଶିଶୁ ମନ୍ଦିର ହେଇପାରିବ। ତାପରେ ଆମେ ଶିଶୁ ମନ୍ଦିର କରିବା ପାଇଁ ଯୋଜନା କଲୁ। ଝାଡ଼ଗାଁ ଯେଉଁକି ଭଦ୍ରାସାହି ଝାଡ଼ଗାଁ ଯେଉଁ ଶିଶୁ ମନ୍ଦିର ଆମେ 1998 ମସିହାରେ ଆରମ୍ଭ କଲୁ। ସେଥିରେ ମାନେ ଯେଉଁକି ଶିଶୁ ମନ୍ଦିର ଆରମ୍ଭ କଲା ଭିତରେ କମିଟି ଯେଉଁ ଗଠନ ହେଲା, ମୋତେ ସଭାପତି ବାଛିଥିଲେ। ଯେହେତୁ ମୋତେ ସଭାପତି ବାଛିଥିଲେ, ମୁଁ କାହିଁକିନା ବିଜନେସ୍ ବି ଥିଲା ଇଆଡ଼େ, ଏସବୁ ସୋସିଆଲ କାମ, ମୁଁ କହିଲି ଟାଇମ୍ ଟିକେ ମୁଁ ଦେଇ ଯଦି ପାରିବି ବି, ଲେଖାପଢ଼ି ଜିନିଷଟା ଯିଏ କରିବ, ଗୋଟେ ରିଡ଼ିଂ ଆକାରରେ ଲୋକ ରଖିବା। ତ ପ୍ରଦୀପ ମହାନ୍ତ ଯିଏକି ଆଡ଼ଭୋକେଟ୍ ଥିଲେ, ତାଙ୍କର ଘର ଚମ୍ପୁଆ ବ୍ଲକ ଆଡ଼େ, ତାଙ୍କର ଘରଟା ସିଆଡ଼େ ବସିରାନା କୁଆଡ଼େ, ସେମାନେ ଏଠି ଭଡ଼ାରେ ରହୁଥିଲେ। ତ ତାଙ୍କୁ ଆମେ ସଭାପତି କରେଇଲୁ। ଖାଲି ନାଁକୁ ସଭାପତି ସେମାନେ ଥିଲେ, ବାକି ଜେନେରାଲ ସେକ୍ରେଟାରୀ ମଦନ ବେହେରା, ଜଏଣ୍ଟ ସେକ୍ରେଟାରୀ ଯଦୁମଣି ବାରିକ, ଆପଣଙ୍କର ସଭାପତି ହେଲେ ଆପଣଙ୍କର ପ୍ରଦୀପ ମହାନ୍ତ, ଆଉ ଉପସଭାପତି ମୁଁ, କେସିୟର ଆମର ଦେବା ପାତ୍ର ଯିଏ ମରିଗଲେ ସିଏ। ଏଇଭଳିଆ କରି କମିଟି ଗଠନ କରିକିରି ଶିଶୁ ମନ୍ଦିରଟା ଆରମ୍ଭ କଲୁ। ଆରମ୍ଭ କରିକିରି ବହୁତ କଷ୍ଟ ଆସିଲା ସେତେବେଳେ, କାହିଁକିନା ଆପଣଙ୍କର 1990ରୁ 95 ଜନତା ସରକାର ଥିଲା। ଆମ ସରାଇ ବାବୁ ଚାଲିଗଲେଣି, ବର୍ତ୍ତମାନ ନାହାନ୍ତି ଏ ଦୁନିଆରେ, ସେମାନଙ୍କ ମନ୍ତ୍ରୀ ପଦ ଦମଦମା ଥିଲା। କିନ୍ତୁ ଏଠି ଶିଶୁ ମନ୍ଦିର କେମିତି ନ ହେବ ସେ ବାଟ ସମସ୍ତେ ଚାହୁଁଥିଲେ। ଏଟା ତ ଜନତା ବେଲ୍ଟ ଥିଲା ପୁରା, ଭଦ୍ରାସାହି ପଞ୍ଚାୟତଟା, ଯୋଡ଼ା ବ୍ଲକଟା ପୁରା ଜନତା ବେଲ୍ଟ ଥିଲା। ଏଥିରେ ବିଜେପି କହିଲେ ଲୋକ ବହୁତ ବିରୋଧ କରୁଥିଲେ। ତ ସେଇବେଳେ ବି ବହୁତ ବାଧା ବିଘ୍ନ ଆସିଛି ଜୀବନରେ, କିନ୍ତୁ ମୁଁ ସେଟାକୁ କିଛି ମାନେ ଖାତିର ନ କରିକି ମୁଁ ମୋର ଆଗେଇ ଯାଇଥିଲି। ସେତେବେଳେ ହରିବଲ୍ଲଭ ମିଶ୍ର ଥିଲେ ଏଠି ଆପଣଙ୍କର ତହସିଲଦାର, ସୀତାରାମ ପଣ୍ଡା ଥିଲେ ଆଇଏସି। ଆପଣଙ୍କର ସେଇ ସମୟରେ ମୋ ନାଁରେ କେସ୍ ଫେସ୍ ବି ବହୁତ ମିଛ କେସ୍ ଦେଲେ, କିନ୍ତୁ ତଥାପି ଆମେ ଶିଶୁ ମନ୍ଦିର ଆରମ୍ଭ କରିକିରି ଆଜି ବିଦ୍ୟା ମନ୍ଦିର ହେଇକି 600 ପିଲା ବି ପଢ଼ୁଛନ୍ତି। ଦେଖନ୍ତୁ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମୋତେ ପଚାରୁଛନ୍ତି, ମୁଁ ତ ଯିଏ ବି ନିଜର ସୁନାଟା ଭେଣ୍ଡିଟାକୁ ସୁନା କହିବେ, ମୁଁ ନିଜରଟା କହିବା ଅପେକ୍ଷା ଆପଣ ଚମ୍ପୁଆ କନଷ୍ଟିଟ୍ୟୁସନରେ ବୁଲିଲେ ମୁଁ କ'ଣ କହିଛି କ'ଣ ନାହିଁ ଲୋକ କହିବେ। ଦେଖନ୍ତୁ, ତଥାପି ପଚାରୁଛନ୍ତି ଯେତେ ପରେ ମୁଁ କହୁଛି ଗୋଟେ ଦୁଇଟା କଥା, ନ କହିଲେ ବି ତ ଆଜିକାଲି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏସବୁ ଲୋକଲୋଚନକୁ ଆସୁଛି। ଆପଣ ଦେଖନ୍ତୁ, କେଉଁ ଲୋକ ମରିଗଲେ ସୁଧକ୍ରିୟା ହେଇପାରୁନି।
ଆପଣ ଦେଖୁଥିବେ ପେପରରେ ବି ବାହାରୁଛି, ଟିଭିରେ ବାହାରୁଛି। ମୁଁ ସେଠି ଯାଇକରି ପହଞ୍ଚିକରି ମୋର ଯଥାଶକ୍ତି ମୁଁ ତାଙ୍କୁ ସାହାଯ୍ୟ କରୁଛି ଶୁଦ୍ଧକ୍ରିୟାରେ। କେଉଁଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ଅନୁଷ୍ଠାନର ପଇସା ଆବଶ୍ୟକ ଯେତିକି ଦରକାର, ମୋର ଆଉ ଯେତିକି ଆବଶ୍ୟକ ମୁଁ ତାଙ୍କୁ ସାହାଯ୍ୟ କରି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାମିଲ ହେଉଛି। କେଉଁଠି ଯଜ୍ଞ ହେଉଛି, 24 ପ୍ରହରୀ, 16 ପ୍ରହରୀ, ସେଥିରେ ମୁଁ ସାହାଯ୍ୟ କରୁଛି। କେଉଁଠି ମନ୍ଦିର ତିଆରି ହେଉଛି, ସେଥିରେ ମୁଁ ସାହାଯ୍ୟ କରୁଛି। କେଉଁଠି ମନ୍ଦିର ହେଇଯାଇଛି, ରଙ୍ଗ ମାରିବାର ଅଛି କି ଆଜି କୌଣସି ବି ସୋସିଆଲ କାମ ଗୋଟେ, ଆପଣଙ୍କ କେଉଁ ଗରିବ ଲୋକ ବାହା ହେଇପାରୁନାହିଁ, ଝିଅ କି ପୁଅ କିଛି, ମୋର ଠିକ୍ ଖବର ଆସିଲେ ମୁଁ ବି ସେଠି ଯାଇକରି ଠିଆ ହେଇକରି ତାଙ୍କୁ ବି ସାହାଯ୍ୟ କରୁଛି। ଆପଣଙ୍କର ଆଉ ସବୁଠୁ ବଡ଼ କଥା, କିଏ ଯଦି ଧରନ୍ତୁ ବିଜନେସ୍ କରୁଛି, ତାର ପଇସାର ଅଭାବ ଅଛି କିଛି, ମୋର ଖବର ଆସିଲା, ମୁଁ ଯଥାକର୍ମେ ତାକୁ ସାହାଯ୍ୟ କରୁଛି। କିଏ ମେଡ଼ିକାଲ କେସ୍ରେ ଅଛି, ମେଡ଼ିକାଲରେ ଯଦି କିଛି ତାର ଅସୁବିଧା ଅଛି, ଧର କୌଣସି ମେଡ଼ିସିନ ପାଇଁ କି କୌଣସି ଔଷଧ ପାଇଁ କି କୌଣସି ବି ଇଏ, ମୋର ଟିକେ ଯଦି ସେ ଖବର ଆସିଲା ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖିକିରି ମୁଁ ସେଟା ବି ସାହାଯ୍ୟ କରୁଛି। ମଝିରେ ଗୋଟେ ଆପଣଙ୍କର ଅଳ୍ପ ଦିନ ପରେ ପୁରୀର ଗୋଟେ ଝିଅ, ତା ନାଁ ରସନ ନାୟକ ନା କ'ଣ,